ମରାମତି ହେଲା ଖାଲ ହୋଇଥିବା ସ୍ଥାନ। ଓଡ଼ିଶା ନ୍ୟୁଜ୍ରେ ଖବର ବାଜିବା ପରେ ହେଲା ମରାମତି। କଂକ୍ରିଟକୁ ଖୋଳି ଦେଇ ମାଟି ଓ ବାଲି ପକାଇ ସମାନ କରିଦେଲେ। ମେଗା କମ୍ପାନୀର ମନମାନି ପାଇଁ ବଢୁଛି ଅସନ୍ତୋଷ। କଂକ୍ରିଟ ରାସ୍ତା ଖୋଳି ପାଇପ୍ ବିଛାଇ କଂକ୍ରିଟ କଲେ ନିମ୍ନମାନର। ମେଗା ପ୍ରକଳ୍ପ ଦ୍ୱାରା ଗାଁ ଗାଁରେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ସରକାରଙ୍କ ଏହି ଅଭିନବ ପ୍ରୟାସ ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଏବେ କିଛି ଠିକା ସଂସ୍ଥା ଗାଁ ଗହଳିର ଭଲ କଂକ୍ରିଟ ରାସ୍ତାକୁ ଖୋଳି ଅଧୁରା ଅବସ୍ଥାରେ ଚାଲିଯିବା ଫଳରେ ସାଧାରଣ ଲୋକଙ୍କ ସହିତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଜଳସୁଆ ଗ୍ରାମରେ। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଜଳସୁଆ ଗ୍ରାମରେ ରାସ୍ତା ମରାମତି କାମକୁ ନେଇ ପୁଣି ଥରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଖାଲ ହୋଇଥିବା ସ୍ଥାନ ସମ୍ବନ୍ଧରେ ଓଡ଼ିଶା ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଠିକା ସଂସ୍ଥା ପକ୍ଷରୁ ତତ୍କାଳ ମରାମତି କାମ ଆରମ୍ଭ କରାଯାଇଥିଲା। କିନ୍ତୁ ମରାମତିର ନାଁରେ କଂକ୍ରିଟକୁ ଖୋଳି ମାଟି ଓ ବାଲି ପକାଇ ସମାନ କରିଦେବାର ଅଭିଯୋଗ ଉଠିଛି। ଏହା ସହ କଂକ୍ରିଟ ରାସ୍ତାକୁ ଖୋଳି ପାଇପ୍ ବିଛାଇ ପୁଣି ଥରେ ନିମ୍ନମାନର କଂକ୍ରିଟ କାମ କରାଯାଇଥିବା କୁହାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କେବଳ ଖବରରେ ଆସିଥିବା ସ୍ଥାନକୁ ମାତ୍ର ମରାମତି କରାଯାଇଛି। ଅନ୍ୟ ଖରାପ ଅଂଶଗୁଡ଼ିକୁ ଛାଡ଼ି ଠିକା ସଂସ୍ଥା ଚାଲିଯାଇଛି। ଏଥିପାଇଁ ମେଗା କମ୍ପାନୀର ମନମାନିକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଏ ପରିସ୍ଥିତିରେ ଗ୍ରାମବାସୀମାନେ ସମସ୍ତ ଖରାପ ସ୍ଥାନର ସଠିକ ଓ ଦୃଢ଼ ମରାମତି କରିବାକୁ ପୁଣି ଥରେ ଦାବି ଉଠିଛି। ସମ୍ପୃକ୍ତ ବିଭାଗ ଏହାକୁ କେତେ ଗୁରୁତର ସହ ନେବେ, ସେଥିପାଇଁ ସମସ୍ତଙ୍କର ରହିଛି ଦୃଷ୍ଟି। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ପକ୍ଷରୁ ଉକ୍ତ ଠିକା ସଂସ୍ଥାକୁ ତାଗିଦ କରିବା ସହ ନିମ୍ନମାନର କାର୍ଯ୍ୟକୁ ପୁନର୍ବାର କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଅମାନିଆଙ୍କ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।